ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ଯଦି ପ୍ରଥମ କରି ଆସିଛନ୍ତି ଆମ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ, କିଛି ଅପଡ଼େଟ୍ ପାଇବା ପାଇଁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଜାଣିବା ସୁଭଦ୍ରା ଯୋଜନା ବାବଦରେ ଗୋଟିଏ ନୂଆ ଅପଡ଼େଟ୍। ଆପଣମାନେ ଜାଣିଛନ୍ତି ଯେ ବହୁତ କିଛି ଦିନ ତଳେ ଯେଉଁ ସୁଭଦ୍ରା ଯୋଜନା ଅନଲାଇନ୍ ହେଇଥିଲା ବିନା OTP ବା ବିନା ଫିଙ୍ଗର ମାଧ୍ୟମରେ, ତାହା ସବୁ ଏବେ ପେଣ୍ଡିଂ ଦେଖାଉଛି। ତ ସେଥିରେ କିଛି ଭୟ କରିବାର ନାହିଁ, ଡରିବାର ନାହିଁ, କାରଣ ଯେଉଁମାନଙ୍କର ପେଣ୍ଡିଂ ଅଛି ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କାରଣ ମୁଁ ଯେଉଁମାନଙ୍କର ଆପ୍ଲାଏ କରିଥିଲି ସୁଭଦ୍ରା, ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେମାନଙ୍କୁ ଏମିତି 5ରୁ 6 ଜଣଙ୍କର ଟେଷ୍ଟ କରିଛି ଯେ ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ଗୋଟିଏ ଟଙ୍କା ଆସିଛି। ତ ଗୋଟିଏ ନୁହେଁ, ଦୁଇ ତିନିଟା ନୁହେଁ, ଚାରି ପାଞ୍ଚ ଜଣଙ୍କର ମୁଁ ଯାଇକି ଟେଷ୍ଟ କରିଛି। ମୁଁ ଆମ ଘରର ନିଜ ଜଣଙ୍କର ଚେକ୍ କରିଛି, ବହୁତ କଷ୍ଟମରଙ୍କର ଚେକ୍ କରିଛି ଯେ ଯାହାର ପେଣ୍ଡିଂ ବର୍ତ୍ତମାନ ସୁଦ୍ଧା ଅଛି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ବାକି ରହିଲା, ଏଥିରେ କାଗଜପତ୍ର ସବୁ ଠିକ୍ ଥିବା କଥା, DBT link ଥିବା କଥା। ତ ସେମାନଙ୍କୁ ଆସିଛି ଟଙ୍କା, ଯେଉଁ ଟ୍ରାଏଲ୍ ବାବଦରେ ଯେଉଁ ଗୋଟେ ଟଙ୍କା ପଠାଇଥିଲେ। ଆଉ ଆକାଉଣ୍ଟରେ ମୋବାଇଲଟା ମଧ୍ୟ ଲିଙ୍କ୍ ଥିବା କଥା। ତ ତାଙ୍କର ମେସେଜଟା ଆସିଯାଇଛି। ଆଉ ଯେଉଁମାନଙ୍କର ମେସେଜ ମୋବାଇଲ ନମ୍ବରଟା ଆକାଉଣ୍ଟରେ ନାହିଁ, ତ ସେମାନଙ୍କୁ କିଛି ଏମାଉଣ୍ଟ ଜାଣିପାରିନାହାନ୍ତି। ତ ଯେଉଁମାନେ ଏ ବିଷୟରେ ଡାଉଟ୍ ଅଛନ୍ତି, ସେମାନେ ନିଜ ବ୍ୟାଙ୍କକୁ ଯାଇକି ପାସବୁକ୍ଟା ଅପଡ଼େଟ୍ କରିନିଅନ୍ତୁ, ନହେଲେ ଫିଙ୍ଗର ମାଧ୍ୟମରେ ନିଜକୁ ଚେକ୍ କରି ନିଅନ୍ତୁ। ତ ଅପଡ଼େଟ୍ଟା ରହିଲା, ଯେଉଁମାନଙ୍କର ପେଣ୍ଡିଂ ଥିଲେ ମଧ୍ୟ ସେମାନେ ଟଙ୍କା ପାଇବେ। ତ ତା ବାହାରେ ଯେଉଁମାନଙ୍କ ପାଖକୁ ଟଙ୍କାଟେ ଆସିନାହିଁ, ସେମାନେ ମଧ୍ୟ ଟଙ୍କା ପାଇବେ 17 ତାରିଖ। ଯେଉଁମାନେ 15 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି ସୁଭଦ୍ରା ଯୋଜନାରେ, ସେମାନେ ପାଇବେ। ଏହା ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ ଏହା କହିସାରିଛନ୍ତି। ତ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଆକାଉଣ୍ଟକୁ DBTରେ ଆକ୍ଟିଭ୍ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ ଏବଂ ମୋବାଇଲ ନମ୍ବର ମଧ୍ୟ ଆକାଉଣ୍ଟ ସହ ଲିଙ୍କ କରିନିଅନ୍ତୁ, ଯାହା ଆପଣଙ୍କୁ ଅପଡ଼େଟ୍ ଆସିଯିବ, ଆପଣ ସଙ୍ଗେ ସଙ୍ଗେ ଜାଣିପାରିବେ କେବେ କେତେବେଳେ ଟଙ୍କା ଆସିଲା, ତ ଜାଣିପାରିବେ। ତ ମୁଁ କହି ରଖୁଛି ଆଉ ଥରେ ଯେ ଆପଣମାନେ ଅତି ଶୀଘ୍ର ଯାଇକି ନିଜର ବ୍ୟାଙ୍କ ସହ ଆଧାର ସିଡ଼ିଂ କରିନିଅନ୍ତୁ। ଯଦି ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅତି ଶୀଘ୍ର ଯାଇକି କରିନିଅନ୍ତୁ, ନହେଲେ ଆପଣମାନଙ୍କୁ ମିଳିବ ନାହିଁ, ଆପଣଙ୍କଟା ଫେଲ୍ ହେଇଯିବ, ପେମେଣ୍ଟଟା ଫେଲ୍ ହେଇଯିବ। ତେଣୁ ଏହା ଗୋଟେ ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଧନ୍ୟବାଦ।